କେବେ ନିଜ ଶରୀରର ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କର ନାହିଁ। ଶରୀରର ଶକ୍ତି ଆଉ ଦରିଦ୍ରତା ଆସିବାରେ ସମୟ ଲାଗିନଥାଏ। କୁକୁରକୁ ଯେମିତି ଘିଅ ଭଲ ଲାଗିନଥାଏ, ଘୁଷୁରୀକୁ ଯେମିତି ପାଚିଲା କଦଳୀ ଭଲ ଲାଗିନଥାଏ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ତାଙ୍କ ଦେହରେ ଚନ୍ଦନ ଲିପିଲେ ବି ତାଙ୍କର ଖଳ ପ୍ରକୃତି କେବେ ବି ଛାଡ଼ିବନି, ଆଉ ତାଙ୍କ ଦେହରେ ନିରାଟ ସତ୍ୟ କଥା ଜମା ବି ହଜମ ହୁଏନି। ଗାଈ ଘାସ ଖାଇଲେ ଆମକୁ କ୍ଷୀର ଦେଇଥାଏ, କିନ୍ତୁ ସାପ କ୍ଷୀର ପିଇ ବି ବିଷ ଓଗାଳିଥାଏ। ପାର୍ଥକ୍ୟ ଖାଦ୍ୟରେ ନୁହେଁ, ପାର୍ଥକ୍ୟ ଜାତି, ସ୍ୱଭାବ ଆଉ ଆଚରଣରେ ଥାଏ। ଠିକ୍ ଏଇ ମଣିଷମାନେ, ତମେ ତାଙ୍କ ପାଇଁ ଯାହା ବି କିଛି କରିଥାଅ ନା କାହିଁକି, ବିପଦ ସମୟରେ ସେ ତମକୁ ଛାଡ଼ି ଦେବେ।